ପରିଷଦ ଗୋକର୍ଣ୍ଣପୁର ଜୋନ୍ କୃଷ୍ଣ ଭାଇ, ପୂର୍ବତନ ସରପଞ୍ଚ ଭୀମ ବାବୁ, କଇଠଡ଼ା ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ବୁଦ୍ଧିଆ ଭାଇ, ଏଠାରେ ଉପସ୍ଥିତ ଥିବା କଇଠଡ଼ା ଗାଁର କଇଠଡ଼ା ପଞ୍ଚାୟତର ଏ ଜାଗାରେ ବସିଥିବା ସମସ୍ତଙ୍କୁ ମୋ ନମସ୍କାର। ନାଇଁ, ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ହେଲା ଆପଣଙ୍କର ବିଧାୟକ ସୂର୍ଯ୍ୟବାବୁ, ମୋ ପିତା, କିଡ଼ନୀ ରୋଗରେ ପୀଡ଼ିତ। ସେ ତାଙ୍କର ନିଜର ବିଧାୟକ କାର୍ଯ୍ୟ ତୁଳେଇବା ଅବସ୍ଥାରେ ନାହାନ୍ତି। ସେ ଗତ ବର୍ଷ ହେଲା ହସ୍ପିଟାଲକୁ ଘରକୁ, ହସ୍ପିଟାଲକୁ ଘରକୁ ଯାଆସ ଚାଲିଛି। ଆପଣମାନେ ବିଭିନ୍ନ ପତ୍ର ସମ୍ବାଦ କାଗଜରେ କିମ୍ବା ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ଆପଣ ସେ ଖବର ପାଇଛନ୍ତି। ଆମେ ବି ଜଣେଇଛୁ। ତାଙ୍କର ଅବସ୍ଥା ଆଜିକା ଦିନରେ ଭଲ ନୁହେଁ, ଶାରୀରିକ ଅବସ୍ଥା। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକର 42ଟା ପଞ୍ଚାୟତର ପ୍ରତି ଗାଁକୁ ଯାଇ ଗାଁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କିମ୍ବା ଚାଲିଥିବା ଡେଭଲପମେଣ୍ଟ ୱାର୍କ ହେଉ କିମ୍ବା ଲୋକଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ ମୋ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଗାଁରୁ ଜଣେ ଦୁଇ ଜଣ ଆମେ ଯାଇଥିଲୁ, ଦେଖିବା ପାଇଁ ଯାଇଥିଲୁ ସାର୍ଙ୍କୁ। ସାର୍ଙ୍କର ବାସ୍ତବରେ ଶରୀର ବହୁତ ଅସୁବିଧା, ତେଣୁ ସିଏ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ ସିଏ ଆଜି ଆମ ଅଞ୍ଚଳରେ ଦିନ ରାତି ଅହରହ ବୁଲୁଛନ୍ତି। କହିବାର କଥା ହେଲା ଯେ ଆଜି ଖୋଲା ମଞ୍ଚରେ ଖୋଲା କଥା ହେବା ପାଇଁ ବିପ୍ଳବ ଭାଇଙ୍କୁ ଯେଉଁ ଗ୍ରାମବାସୀ ଆମର ଆହ୍ୱାନ କରିଥିଲେ, ଆଜି ଖୋଲା ମଞ୍ଚରେ ଆମେ 10 ପଦ ଆଲୋଚନା କରିପାରିଲେ ଏବଂ ତାଙ୍କୁ ଆମେ ସମସ୍ତ ଜିନିଷ ଅବଗତ କରାଇଲେ। ସିଏ ମଧ୍ୟ ହୃଦୟଙ୍ଗମ କଲେ। ସେ ଜିନିଷକୁ ଯେମିତି ତାଙ୍କର ମନେ ରଖିଲା ଭଳି ସେ କାମ କରିପାରିବେ ବୋଲି ମୁଁ ଆଶା କରୁଛି। ଏବଂ
ଉପସ୍ଥିତ ଥିବା ଆମ୍ଭ ଗ୍ରାମକୁ ଆସିଥିବା ଅତିଥିଗଣଙ୍କୁ ସର୍ବପ୍ରଥମେ ଆମ୍ଭ କଇଠଡ଼ା ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କହିବାର ସମସ୍ୟା ଏହିକି ଯେ ଆମ୍ଭ ଗ୍ରାମରେ ଗତ 30ରୁ 40 ବର୍ଷ ହେଲା ବହୁତ ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। ଚାଷ କରିବା ପାଇଁ ଚାଷ ଜମିର ପାଣିର ସମସ୍ୟା ନେଇକି ଦୀର୍ଘ 40 ବର୍ଷ ହେଲା ପୁରା ଗାଁଟା ହନ୍ତସନ୍ତ ହେଉଛନ୍ତି। ମୁଁ କହିବାକୁ ଯାଉଛି, ଆମର ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବଡ଼ ଭାଇ କୃଷ୍ଣଚନ୍ଦ୍ର ସେଠୀ, ସେମାନଙ୍କ ପ୍ରେଜେଣ୍ଟରେ ଏତେ ବର୍ଷା ହେଉଥିଲା ଆମ ଗାଁଟା ଯାକ, ଭାଇ ଆପଣ ଦେଖିଛନ୍ତି, ଆମ ଗାଁଟା ଯାକ ତହସିଲ ଅଫିସ ଯାଇକି ତହସିଲ ଦେଖା କରିଦେଲେ କେମିତି ଭାଇ ଉପରୁ ବର୍ଷା ପଡୁଥିଲା। ବଡ଼ ସମସ୍ୟା ହେଲା ଆମ ଗାଁକୁ ପାଣିର ସମସ୍ୟାଟା, ଯେଉଁଟାକି ଆପଣ ଚାହିଁଲେ ଗୋଟେ ଆମର ଯେଉଁ ଗୁହାଳପୁର ଯିବା ନାଳଟାରେ ଗୋଟେ ଛୋଟିଆ ଆନକାଟି କରିଦେଲେ ସେ ପାଣି ଯେମିତି ଯାଉଛି ସେମିତି ଯିବ। 95% ପାଣି ଗୁହାଳପୁର ଯାଉ, ଆମର କିଛି କହିବାର ନାହିଁ। ଆମ ଜଷ୍ଟ 5% ପାଣି ଯଦି ଆମ ବନ୍ଧୁକୁ ପଳେଇ ଆଇଲା, ଆମର 750 ଭରଣ ଜମି ଏକାଥରକରେ ଚାଷ ହେଇପାରିବ।
ହେଲେ ବନ୍ଦ କିଏ କରୁଛି?
ଭାଇ, ବନ୍ଦ ହଉନି। ଯୋଉ ପଟେ ପାଣି ଆସୁଛି ସେଇଟାକୁ ବନ୍ଦ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି ଉଡ଼ାସିଂହରେ କିଛି ଦୁର୍ବୃତ୍ତମାନେ, ଯାହାଫଳରେ ଲିଖିତ ଆକାରରେ ଦିଆହେଇଛି। ସେ ସମସ୍ୟା ନେଇକିରି ପୂର୍ବରୁ ମଧ୍ୟ ଅଛି, 40 ବର୍ଷ ହେଲା ଅଛି ସେଇଟା।
ସେଇଟା ତହସିଲଦାର ପ୍ରେଜେଣ୍ଟରେ ବି ଜବରଦସ୍ତି ଆମେ ନଳା ପ୍ୟାକିଂ କରିଥିଲେ, ଜବରଦସ୍ତି ନଳା ଭାଗିଲୁ, ପାଣି ଆଣିଲୁ, ସେ ସମସ୍ୟାର ଦୂର ହେଲା। ଲେକିନ ଏମିତି ପ୍ରତିବର୍ଷ ଯିବାଟା ଠିକ ରହିବ। ନଳ ପ୍ୟାକିଂ କରୁଥିବେ, ଭାଗୁଥିବେ, ଆମେ ପାଣି ଆଣୁଥିବା, ମଳୁଥିବା, ସେଇଟା ଚାଷ ଜମିରେ ଜଳକର ବାନ୍ଧିକିରି ସେଇଟା ମୂଲ୍ୟ ନାହିଁ।
ପ୍ରଥମ କଥା ହେଲା ସେଇଟା। ଦ୍ୱିତୀୟ କଥା ହେଲା, ଆପଣ ତ ଭାଇ ଆପଣଙ୍କ ସାମ୍ନାରେ ଦେଖିଲେ ବାସ୍ତବତା କ'ଣ। ଗାଁର ଭୋଜି ଖାଇବାକୁ ବସିଲେ ମଧ୍ୟ କୋଠି ଘରେ କେତେବେଳେ ଡର ଲାଗୁଛି ସାତ ମାଡ଼ିବ ପୁରା। ପ୍ରଥମ
ସେ ନାଳଟା କାର? ଏମ୍ଆଇର?
କୌଣସି କାମ ହେଲେ ମଧ୍ୟ ସେ ଆଗରୁ ଥିଲେ କିଏ କରୁନାହାନ୍ତି। ଏବେ ବି ଫିଲ୍ କରୁଥିବେ ଯେ ଆପଣ ଯିଏ ସିଏ ଆମ କାମଟା ଅଟକେଇକି ରଖିବ, ଆମେ କାମ କଲେ ସେ ବିଲ୍ କରାଇବେନି। ଆପଣ ସେମିତି କିଛି ଭାବିବାର କିଛି ନାହିଁ। ଯାହା କାମ ଅଛି, ଯେକୌଣସି କାମ ଅଛି ମଧ୍ୟ ଆପଣମାନେ ବ୍ଲକକୁ ଆସନ୍ତୁ। ଆମେ ସେ କାମ କେମିତି ହେବ, ସେ ଯେଇ କେମିତି ବିଲ୍ କରିବ, ଆଉ ସେ ପିଓ ବି କେମିତି ଆସିକି ଆପଣଙ୍କ କାମରେ ସହଯୋଗ କରିବେ, ମୁଁ ସେ ଉପରେ ଆଲୋଚନା କରିବି। ଆଉ ତାକୁ ବି ନିର୍ଦ୍ଦେଶ କରିବା ପାଇଁ କହିବି ଯେ ଆପଣ ଯାହା କାମ ଅଛି ସେ ଗାଁରେ ଯାଇକି ଦେଖିକି କାମଟାକୁ କରନ୍ତୁ। ଆପଣ ଭାବିବାର କିଛି ନାହିଁ ଯେ ଆମେ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଅଛୁ। କିଏ ଚାହିଁଲେ ଅଟକେଇ ଦେବ ବିଲ୍ରେ, ସେ ଚାହିଁଲେ କରିବେନି, ଆପଣ କିଛି ଭାବିବାର ନାହିଁ। ଅଫିସିଆଲି ସମସ୍ତେ ଆମକୁ, ଆମେ ଯେହେତୁ ପ୍ରତିନିଧି ହେଇଛୁ, ଆମେ ବି ଅଫିସରମାନଙ୍କୁ କହିବୁ ଯେ ଆଜ୍ଞା ସେ ଗାଁରେ ଡେଭଲପମେଣ୍ଟ କେମିତି ହେବ ତାକୁ ନେଇକି ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ ଯାଇକି।